ଜଣେ ଦକ୍ଷ ବାଚସ୍ପତି ଥିଲେ ମହେଶ୍ୱର ମହାନ୍ତି। ଚର୍ଚ୍ଚାରେ ଥିଲା ଗୃହ ପରିଚାଳନା ଓ ଦୃଢ଼ ନିଷ୍ପତ୍ତି। 1995ରୁ 2019 ମଧ୍ୟରେ ବିଧାନସଭାକୁ 5 ଥର ନିର୍ବାଚିତ ହୋଇ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଥିଲେ ମହେଶ୍ୱର ମହାନ୍ତି। ହେଲେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା ବିଧାନସଭାର ବାଚସ୍ପତି ଭାବରେ କାର୍ଯ୍ୟକାଳ। 2004ରୁ 2008 ଯାଏ ରାଜ୍ୟ ବିଧାନସଭାର ଶୀର୍ଷ ଆସନରେ ବସି ଅତି ଦକ୍ଷତାର ସହ ସେ ଗୃହ ପରିଚାଳନା କରିଥିଲେ। ଏହି କାର୍ଯ୍ୟ ଅବଧି ମଧ୍ୟରେ କିଛି ନିଷ୍ପତ୍ତି ତାଙ୍କୁ ଚର୍ଚ୍ଚାର ଆଗରେ ରଖିଥିଲା। ପ୍ରଥମ ଥର ପାଇଁ ରାଜ୍ୟ ବିଧାନସଭାର ସଦସ୍ୟଙ୍କ ପାଇଁ ଏକ ଫତୁଆ ଜାରି କରିଥିଲେ ତତ୍କାଳୀନ ବାଚସ୍ପତି ମହେଶ୍ୱର ମହାନ୍ତି। ଯେଉଁ ବିଧାୟକଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଅର୍ଥାତ୍ ଜାମିନବିହୀନ ଗିରଫ ପରୱାନା ରହିଛି, ସେମାନେ ବିଧାନସଭାକୁ ପ୍ରବେଶ କରିପାରିବେ ନାହିଁ ବୋଲି କଟକଣା ଲଗାଇଥିଲେ, ଯାହାକୁ ନେଇ ସେତେବେଳେ ପ୍ରବଳ ହୋହାଲ୍ଲା ହୋଇଥିଲା।
ଯାହାର କେସ୍ ଥିବ ସବୁ ଏକ ସମୟରେ, ଯିଏ ଆରେଷ୍ଟ ହେଇଥିବେ, ବେଲ୍ ଆସିଥିବେ, ବିଧାନସଭାକୁ ଆସିପାରିବନି, ଥରେ ବି କହିଥିଲେ। ଆହୁରି ମଧ୍ୟ ମନ୍ତ୍ରୀମାନଙ୍କୁ ତାଗିଦ କର, ଯେଉଁ ପ୍ରଶ୍ନ ସବୁ ହୁଏ, ବିଧାୟକମାନଙ୍କର କାର୍ଯ୍ୟ ହେଇପାରେ ନାହିଁ, ତାଙ୍କର ଦରଖାସ୍ତ, ତାଙ୍କ ଆପତ୍ତି ଅଭିଯୋଗ ସରକାର ବା ମନ୍ତ୍ରୀ କିଏ ଶୁଣନ୍ତି ନାହିଁ, ଦୃଢ଼ ଭାବରେ ସେ ନିର୍ଦ୍ଦେଶ ଦିଅନ୍ତି, ଡାଇରେକ୍ସନ୍ ଦିଅନ୍ତି, ବିଧାୟକଙ୍କର ସମସ୍ୟା ସମାଧାନ କରିବା ପାଇଁ ଠୋସ୍ ନିଷ୍ପତ୍ତି ନିଅ।
ଯେଉଁ ମନ୍ତ୍ରୀ ଦୁଇ ଜଣ ଥିଲେ, ତାଙ୍କ ବିରୁଦ୍ଧରେ NBW issue ହେଇଥିଲା, non bailable warrant of arrest. ମୁଁ ସେଠି ପ୍ରଶ୍ନ ଉଠାଇଥିଲି, ଜଣଙ୍କ ନାଁରେ ଯଦି ୱାରେଣ୍ଟ ଥିବ ସେ ବିଧାନସଭାକୁ ଆସିବ କେମିତି? ଐତିହାସିକ ରୁଲିଂ ଦେଇଥିଲେ ଯେ ସେମାନେ ଆସିପାରିବେ ନାହିଁ ଏବଂ ଦୀର୍ଘ ସମୟ ଧରି ସେମାନେ ଆସିପାରିନଥିଲେ।
ନିଜ ପଦବୀର ଗରିମା ରଖି କୌଣସି ଚାପର ବଶବର୍ତ୍ତୀ ହେଉନଥିଲେ ମହେଶ୍ୱର ମହାନ୍ତି। କିନ୍ତୁ ବିଧାନସଭାର ୱେଲ୍ ଭିତରେ ବିଶୃଙ୍ଖଳାକୁ ବରଦାସ୍ତ କରୁନଥିଲେ। ଗୃହରେ କଂଗ୍ରେସ ସଦସ୍ୟ ହୋହାଲ୍ଲା କରିବା ସହ ବାଚସ୍ପତିଙ୍କ ମାଇକ୍ ଭାଙ୍ଗି ଦେଇଥିବାରୁ ଲଗାଇଥିଲେ ଫାଇନ୍। 60,000 ଟଙ୍କା ଜରିମାନା କରିବା ପରେ ରେଜା ଟଙ୍କା ଧରି ବିଧାନସଭାରେ ପହଞ୍ଚିଥିଲେ ତାରାପ୍ରସାଦ ବାହିନୀପତି ଓ ଦେବାଶିଷ ପଟ୍ଟନାୟକ। ହେଲେ ଏହାକୁ ଗ୍ରହଣ କରିନଥିଲେ ବାଚସ୍ପତି ମହେଶ୍ୱର ମହାନ୍ତି।
ମାଇକ୍ ଭାଙ୍ଗିବାର ଆରୋପ ଆମ ଉପରେ ଲାଗିଥିଲା, ମାଇକ୍ ମଧ୍ୟ ଭାଙ୍ଗିଥିଲା ଏବଂ ସେତେବେଳେ 60,000 ଟଙ୍କା ସେ ଆମ ଉପରେ ଫାଇନ୍ ଲଗେଇଥିଲେ। ଏବଂ ଆମେ ଯେତେବେଳେ ତାଙ୍କୁ 60,000, ସେତେବେଳେ ସ୍ୱର୍ଗତ ଲୁଲୁ ମହାପାତ୍ର ମଧ୍ୟ ଥିଲେ ଆମ ସାଙ୍ଗରେ ସଭ୍ୟ, ଆମେ ଜାନକୀ ବାବୁ ଥିଲେ, ସ୍ୱର୍ଗତ ଜାନକୀ ବାବୁ ବିରୋଧୀ ଦଳ ନେତା ଥିଲେ, ଆମେ ତାଙ୍କୁ ଗୋଟେ ବିଧାନସଭାରେ ଆମେ ତାଙ୍କୁ ଦେଲୁ, ରେଜା ତାଙ୍କୁ ଦେଇଥିଲୁ।
ମାଇକ୍ ଫୋପାଡ଼ି ଦେଲେ ବାଙ୍କିର ସେତେବେଳେ ବିଧାୟକ। ସେଠୁ କ'ଣ କରିବା ବୋଲି ଆମେ ବିଚାର ଆଲୋଚନା କଲୁ। ସେଠୁ ଆମେ ଆମେରିକାରେ ପ୍ରଫେସର ଦିଗମ୍ବର ମିଶ୍ର, ଯେ ଓଡ଼ିଆମାନଙ୍କ ନେତା ପ୍ରବାସୀ, ଯେ ଆମେରିକା ଭଳିଆ ଆମେ ସିଷ୍ଟମ୍ ଦେଖିଲୁ ଯେ ଏଠି ଫାଇନ୍ କଲେ ହିଁ ଲୋକ ବୁଝିବେ, ନହେଲେ ବୁଝିବେ ନାହିଁ। ସେ କାହା କଥା ଶୁଣିଲେନି, ଇମ୍ପୋଜ୍ କଲେ। ଅନ୍ୟମାନେ ଯେତେ ଲୁଲୁ ଫୁଲୁ ସବୁ ଥିଲେ କହିଲେ, କାହା କଥା ଶୁଣିଲେନି, ଦୃଢ଼ ରହିଲେ।
ଏବେ ବିଧାନସଭା ଅଧିବେଶନରେ ଗୃହ ବାରମ୍ବାର ମୁଲତବୀ ହେଉଥିବା ଦେଖାଯାଉଛି। କିନ୍ତୁ ମହେଶ୍ୱର ମହାନ୍ତି ବିରୋଧୀଙ୍କ ହଟ୍ଟଗୋଳ ଭିତରେ ବାରମ୍ବାର ଗୃହକୁ ମୁଲତବୀ ନକରି ନିୟମ ଉଲ୍ଲଂଘନ କଲେ କଡ଼ା ରୁଲିଂ ଦେଉଥିଲେ। ବିଧାନସଭା ବିଧି ବ୍ୟବସ୍ଥାରେ ନିୟମ ନଥିଲେ ବି ଦ୍ୱିତୀୟାର୍ଦ୍ଧରେ ବିଧାନସଭାରେ ଅନୁପସ୍ଥିତ ରହୁଥିବା ବିଧାୟକ ପ୍ରଥମାର୍ଦ୍ଧରେ ଅତିରିକ୍ତ ପ୍ରଶ୍ନକାଳରେ ଭାଗ ନେଇପାରିବେ ନାହିଁ ବୋଲି କଟକଣା ଲଗାଇଥିଲେ, ଯାହା ତାଙ୍କ ଦୃଢ଼ ନିଷ୍ପତ୍ତି ଓ ଦକ୍ଷତାର ପରିଚୟ ଦିଏ।
ଅପରାହ୍ନ ଅଧିବେଶନରେ ବିଧାୟକମାନେ ଉପସ୍ଥିତ ରୁହନ୍ତି ନାହିଁ। ସକାଳ ସମୟରେ ଯେହେତୁ ଟିଭି ଥାଏ, ଲାଇଭ୍ ଚାଲେ, ଗୋଟେ ମାହୋଲ ଅଲଗା ଥାଏ, ସେହି ସମୟରେ ବିଧାୟକମାନେ ଉପସ୍ଥିତ ଥାଆନ୍ତି। ବାଚସ୍ପତି ସେହି ସମୟରେ ଗୋଟେ ନିଷ୍ପତ୍ତି ନେଲେ, ଏଇଟା ଗୋଟେ ନୂଆ ପରମ୍ପରାଟିଏ ମଧ୍ୟ ତିଆରି କଲା ଯେ ଅପରାହ୍ନ ଅଧିବେଶନରେ ଯେଉଁମାନେ ଗୃହରେ ଉପସ୍ଥିତ ରହିବେ ନାହିଁ, ସେ ତାଙ୍କୁ ପ୍ରଶ୍ନକାଳରେ ଅତିରିକ୍ତ ପ୍ରଶ୍ନ ପାଇଁ ସୁଯୋଗ ଦେବେନି। ଯାହାଫଳରେ ଦେଖାଗଲା ଯେ ଅପରାହ୍ନ ଅଧିବେଶନରେ ଯେଉଁ ବିଭିନ୍ନ ବିଲ୍ ଆଲୋଚନା ହୁଏ, ଯେଉଁଥିରେ ସଂସଦୀୟ କାର୍ଯ୍ୟକଳାପ ଚାଲେ, ସେଥିରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆସିଲା।
ରାଜ୍ୟବାସୀଙ୍କ ପାଇଁ ଆଇନ ପ୍ରଣୟନ ହେଉଥିବା ଗଣତନ୍ତ୍ରର ମନ୍ଦିର ଯେଭଳି ଅଧିକ ଦିନ ଚାଲିବ, ସେଥିପାଇଁ ଆଣିଥିଲେ ନୂଆ ନିୟମ। ଅନ୍ୟୁନ 60 ଦିନ ବିଧାନସଭା ଗୃହ କାର୍ଯ୍ୟ ଚାଲିବାଠୁ ଆରମ୍ଭ କରି କାର୍ଯ୍ୟବିଧି ପରିଚାଳନା ନିୟମକୁ ନୂଆ କରି ଲାଗୁ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।